ଆମ ଜିଲ୍ଲାରେ ବର୍ତ୍ତମାନ 11,144 ଜଣ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇ ସାରିଲାଣି। ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ୟାସକୁ ମୁକାବିଲା କରିବା ପାଇଁ ଆମର 181ଟି ବିକଳ୍ପ ବାତ୍ୟା ଆଶ୍ରୟସ୍ଥଳୀ ଏବଂ 42ଟି ବହୁମୁଖୀ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ ମହଜୁଦ ଅଛି। ତା ସହିତ ମଧ୍ୟ ଆମ ଜିଲ୍ଲାରେ ଥିବା ପାଖାପାଖି 542 ଗୋଟି କଚ୍ଚା ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ରାଜୀବ ଗାନ୍ଧୀ କେନ୍ଦ୍ରକୁ ମଧ୍ୟ ଖୋଲା ରଖିବା ପାଇଁ ଆବଶ୍ୟକ ସ୍ଥଳେ ସରପଞ୍ଚମାନଙ୍କୁ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ମଧ୍ୟ ପାରାଦୀପ ପୌରପାଳିକାରେ ପର୍ଯ୍ୟାପ୍ତ ପରିମାଣର ଶୁଖିଲା ଖାଦ୍ୟ ଆଗାମୀ କାଲି ସନ୍ଧ୍ୟା ଯାଏ ଲୋକମାନଙ୍କୁ ଦିଆସରିଲାଣି। ଏରସମାରେ ମଧ୍ୟ ଦିଆସରିଲାଣି। ତିର୍ତ୍ତୋଲରେ ମଧ୍ୟ ରନ୍ଧା ଖାଦ୍ୟ ଦିଆଚାଲିଛି। ଜିଲ୍ଲାର ସମସ୍ତ ଜାଗାରେ ଯେଉଁମାନେ ସ୍ଥାନାନ୍ତରିତ ହୋଇଛନ୍ତି, ସମସ୍ତଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି ଏବଂ ଦିଆଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ସହିତ ଆମ ଜିଲ୍ଲାରେ ବର୍ତ୍ତମାନ ତିନୋଟି NDRF team ଅଛନ୍ତି। ଗୋଟେ ପାରାଦୀପରେ ଅଛି, ଗୋଟେ ଏରସମାକୁ ଦିଆଯାଇଛି ଏବଂ ଗୋଟେ ଜଗତସିଂହପୁରରେ ଅଛନ୍ତି। ଏହା ଛଡ଼ା ମଧ୍ୟ ଆମର ତିନୋଟି ଜାଗାରେ ଓଡ୍ରାଫ୍ ଟିମ୍ ଅଛନ୍ତି। ପାରାଦୀପରେ ଅଛନ୍ତି, ଏରସମାରେ ଅଛନ୍ତି ଏବଂ ଜଗତସିଂହପୁରରେ ମଧ୍ୟ ରଖାଯାଇଛି। ଏହା ଛଡ଼ା ଆମର ଆଠ ଗୋଟି ଫାୟାର ଷ୍ଟେସନରେ ଟିମ୍ ଅଛନ୍ତି ଏବଂ ତା ଛଡ଼ା ମଧ୍ୟ ଆମର ଚାରୋଟି ଫାୟାର ଟିମ୍ ଆସି ପହଞ୍ଚିଛନ୍ତି, ଯେଉଁମାନେ ମଧ୍ୟ ତାଙ୍କ ପାଖରେ ଗାଡ଼ି ଅଛି ଏବଂ ଉପଯୁକ୍ତ ଯନ୍ତ୍ର ଆଦି ମଧ୍ୟ ମହଜୁଦ ଅଛି ଉଦ୍ଧାର କାର୍ଯ୍ୟ ଏବଂ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ଏହା ଛଡ଼ା ମଧ୍ୟ ଆମର ପାନୀୟ ଜଳର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମୋବାଇଲ RO unit ମଧ୍ୟ ଅଛି। ଏହା ଛଡ଼ା ମଧ୍ୟ ଆମର ପାଣି ପାଉଚ୍ ଏବଂ ମୋବାଇଲ ଭ୍ୟାନ୍ ଟ୍ୟାଙ୍କର ସହିତ ମଧ୍ୟ ମହଜୁଦ ଅଛି। ଆଜି ମଧ୍ୟ ଦିନ ତମାମ ପାଣି ଦିଆ ଚାଲିଛି, ଯେଉଁଠି ଲୋକମାନେ ସ୍ଥାନାନ୍ତରିତ ହେଇଛନ୍ତି। ମୁଁ ଲୋକମାନଙ୍କୁ ଅନୁରୋଧ କରିବି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ସମସ୍ତେ ତାହାକୁ ମାନି ଚଳିବା ଉଚିତ। ଯାହାର ଖାଲିଆ ବା ତଳତଳିଆ ଜାଗାରେ ଯାହାଙ୍କର କଚ୍ଚା ଘର ଅଛି ବା ଘର ଅଛି, ସେମାନେ ତୁରନ୍ତ ପାଖ ବିକଳ୍ପ ଆଶ୍ରୟସ୍ଥଳ ବା ବାତ୍ୟା ବହୁମୁଖୀ ଆଶ୍ରୟସ୍ଥଳକୁ ପଳାଇ ଆସନ୍ତୁ।